ଆଜି ହେଉଛି ପବିତ୍ର ମହାଳୟା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ନିକଟରେ ବହି ଯାଇଥିବା ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ବିଶ୍ୱାମିତ୍ର ଆଶ୍ରମ ନିକଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଏଥିପାଇଁ ସକାଳୁ ସକାଳୁ ବିଶ୍ୱାମିତ୍ର ନିକଟରେ ଦେଖିବାକୁ ମିଳିଥିଲା ଲମ୍ବା ଭିଡ଼। ଆଜ୍ଞା, ମହାଳୟା ଅମାବାସ୍ୟା ଭାରତର ଏକ ଧର୍ମଭିତ୍ତିକ ପର୍ବ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏକ ଶ୍ରାଦ୍ଧକର୍ମ। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ ବୋଲି କୁହାଯାଇଥାଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ ତଥା ପିତୃପୁରୁଷଙ୍କୁ ପିଣ୍ଡଦାନର ପର୍ବ। ଏହି 15 ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ଯେଉଁ ତିଥିରେ ପିତାଙ୍କର ମୃତ୍ୟୁ ହୋଇଥାଏ, ସେହି ତିଥିରେ ଏହି 15 ଦିନ ଭିତରେ ଶ୍ରାଦ୍ଧ ଦିଆଯାଏ। ଯେଉଁମାନେ ଏହି ତିଥିରେ ଶ୍ରାଦ୍ଧ ଦେଇ ନପାରନ୍ତି, ସେମାନେ ଅମାବାସ୍ୟାରେ ଅର୍ଥାତ୍ ମହାଳୟାରେ ଶ୍ରାଦ୍ଧ ଦିଅନ୍ତି। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହାକୁ ମହାଳୟା ଅମାବାସ୍ୟା କୁହାଯାଏ। ତେବେ ହିନ୍ଦୁ ଧର୍ମରେ ବର୍ଷରେ ମୁଖ୍ୟତଃ ଚାରିଗୋଟି ଶ୍ରାଦ୍ଧ ପାଳନ କରାଯାଏ। ତାହା ହେଉଛି ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଓ ପୟା ଶ୍ରାଦ୍ଧ। ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ। ପାରମ୍ପରିକ ବିଧି ଅନୁସାରେ ପିତୃକୂଳର ତିନି ପୁରୁଷ ଓ ମାତୃକୂଳର ତିନି ପୁରୁଷ, ଏପରି ଷଢ଼ ପୁରୁଷଙ୍କୁ ଏହି ଶ୍ରାଦ୍ଧ ଓ ତର୍ପଣ କରାଯାଇଥାଏ। ବିଶେଷ କରି ମାତୃକୂଳର ତିନି ପୁରୁଷଙ୍କୁ ଏହି ଦିନ ଶ୍ରାଦ୍ଧ ଓ ତର୍ପଣ କରାଯାଉଥିବାରୁ ଲୋକମୁଖରେ ଏହି ଦିନର ଶ୍ରାଦ୍ଧ ମଉଳା ଶ୍ରାଦ୍ଧ ଭାବରେ ମଧ୍ୟ ବେଶ ପରିଚିତ।
ଆଜି ପବିତ୍ର ମହାଳୟା, ଆଶ୍ୱିନ ମାସ ଅମାବାସ୍ୟା ତିଥି। ପ୍ରାଚୀ ନଦୀର ମା ହେଉଛି ଆବିର୍ଭାବ ହୋଇଥିଲେ। ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଏ ପୁଣ୍ୟତୋୟା ପ୍ରାଚୀରେ ଭକ୍ତମାନେ ନିଜର ପିତୃପୁରୁଷଙ୍କ ପିଣ୍ଡଦାନ କରିଥାନ୍ତି ଏବଂ ଅସ୍ଥି ବିସର୍ଜନ କରିଥାନ୍ତି। ପ୍ରାଚୀ ଉପତ୍ୟକାରେ ଥିବା ବିଶ୍ୱାମିତ୍ର ଘାଟ, ମା ମଙ୍ଗଳାଙ୍କର ଘାଟ, ଯେଉଁ ଘାଟରୁ ଘଣ୍ଟ ତୋଳାଯାଏ ଚୈତ୍ର ମାସରେ, ବିଭିନ୍ନ ପ୍ରକାର ଭକ୍ତମାନେ ଆସି ଏଠି ଅସ୍ଥି ବିସର୍ଜନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ପ୍ରାଚୀକି ସରସ୍ୱତୀ ରୂପେ ପୂଜା କରୁଛନ୍ତି।
ଆଜି ଆଶ୍ୱିନ ମାସର ପ୍ରଥମରୁ ଆଜି ଅମାବାସ୍ୟା ଯାଏଁ, ଆଶ୍ୱିନ ଅମାବାସ୍ୟା ଯେଉଁ କହନ୍ତି ମହାଳୟା ଅମାବାସ୍ୟା କୁହାଯାଏ। ଆଜି ମହାଳୟା ଅମାବାସ୍ୟା। ଏହି 15 ଦିନ ଅମାବାସ୍ୟା ଭିତରେ ଯେଉଁ ପୁଅମାନେ ତାଙ୍କ ବାପା ମାଆଙ୍କ ପାଇଁ ପିତୃଶ୍ରାଦ୍ଧ କରିଥାନ୍ତି, ଏଠାରେ ଆସିକିରି ସମସ୍ତେ ପିଣ୍ଡଦାନ କରନ୍ତି। ଏ ପିଣ୍ଡ ପ୍ରାଚୀ ତୀର୍ଥରେ ପିଣ୍ଡଦାନ କଲେ ତାଙ୍କ ପିତୃମାତୃମାନେ ମୋକ୍ଷ ହୋଇଥାନ୍ତି। ତେଣୁ ମହାଳୟା ଅମାବାସ୍ୟାରେ ଯେଉଁମାନେ 15 ଦିନ ଆଗ, ବିଶେଷ କରି 15 ଦିନ, ବିଶେଷ କରି ଆଜି ଶେଷ ଦିନ, ଏ ଦିନ ଯିଏ ପିଣ୍ଡଦାନ କରିବ ସେ ପିତୃମାତୃମାନଙ୍କର ସାକ୍ଷାତ ଏହି ପିଣ୍ଡକୁ ଗ୍ରହଣ କରିଥାନ୍ତି।
ମହାଳୟା ରହିଛି ଏଇ ପାଇଁ, ଏଇଟା ଗୋଟେ ବଡ଼, ବହୁତ ବଡ଼ ଦିନ ଆଜି। ଏଇ ଦିନ ପିତୃପୁରୁଷଙ୍କୁ ଆମର ଦିଆଯାଏ ପିଣ୍ଡ, ଅସ୍ଥି ବିସର୍ଜନ ହୁଏ, ସବୁ ହୁଏ। ଯାହା ହଉ, ଏଠି ଆମେ ଦେଇକିରି ଆମେ ତ କିଛି ଦେଇପାରିଲୁନି ତାଙ୍କୁ କିଛି, ତେଣୁ ଏଇ ତାଙ୍କ ପିଣ୍ଡ ଟିକେ ଦେଇକିରି ଆତ୍ମସନ୍ତୋଷ ଲାଭ କରୁଛୁ।
ତେବେ ଏହି ଶ୍ରାଦ୍ଧ ପାଇଁ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ନିକଟରେ ବହି ଯାଇଥିବା ପ୍ରାଚୀ ନଦୀ ନିକଟରେ ଥିବା ବିଶ୍ୱାମିତ୍ର ଆଶ୍ରମରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପୂଜାପାଠ କରୁଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ କରିବା ସହ ମା ମଙ୍ଗଳାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ପବିତ୍ର ପ୍ରାଚୀ ନଦୀରେ ଶ୍ରଦ୍ଧାଳୁମାନେ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବ୍ରାହ୍ମଣଙ୍କୁ ନେଇ ପୂଜାପାଠ କରିଥିଲେ। କୁହାଯାଏ, ପିତୃପକ୍ଷରେ ପିତୃଲୋକ ମାନବ ଲୋକକୁ ଆସିଥାନ୍ତି, ତେଣୁ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟି କରାଯାଇଥାଏ। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ସହ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।